ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେବଗଡ଼ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସାଧନା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରେବିକା ବେଲୁଙ୍ଗ, ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ଆଶା ଏବଂ ଗାଁ କଲ୍ୟାଣ ସମିତି ସେମାନଙ୍କର କାର୍ଯ୍ୟ ଏବଂ ଦକ୍ଷତାକୁ ଅତି ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଜିଲ୍ଲାର ଆଶା ଦିଦିମାନଙ୍କ ପାଇଁ ଶିଶୁ ମୃତ୍ୟୁ ହାର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇଁ ଏଭଳି ସହଯୋଗ କାର୍ଯ୍ୟ କରୁଛନ୍ତି ବୋଲି ଉଚ୍ଚ ପ୍ରଶଂସା କରିଥିଲେ। ତିନି ବ୍ଲକର ଉତ୍ତମ କାର୍ଯ୍ୟ କରିଥିବା ଆଶା ଏବଂ କଲ୍ୟାଣ କର୍ମୀମାନଙ୍କୁ ପ୍ରଶଂସା କରିବା ସହ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ପରିବାର କଲ୍ୟାଣ ଏବଂ ଯକ୍ଷ୍ମା ଡକ୍ଟର ଧନୁର୍ଜୟ ମହାନ୍ତ ଏବଂ ଡକ୍ଟର ପ୍ରଭାତ କୁମାର ଓଝା, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଉମେଶ ପ୍ରସାଦ ଷଢ଼ଙ୍ଗୀ, ଡେପୁଟି ମ୍ୟାନେଜର ପ୍ରଜନନ ସ୍ୱାସ୍ଥ୍ୟ ଜ୍ୟୋତ୍ସ୍ନା ଶର୍ମା, ତିନି ବ୍ଲକର ଏନ୍ଏଚ୍ଏମ୍ ଏବଂ ଜିଲ୍ଲା ଚିକିତ୍ସା ବ୍ୟବହାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଓଡ଼ିଶା ମୋବାଇଲ ଟିଭି।